ନା, ଏ ଦୃଶ୍ୟକୁ ଦେଖିଲା ପରେ ମତେ ଲାଗୁଛି ଏ ଘରର ଶାନ୍ତିକୁ ଗଣ ଦୁଷ୍କର୍ମ କରିଦେଇଛି। କାଇଁ ଶାନ୍ତି ତ ମତେ ଦେଖାଯାଉନି ତମମାନଙ୍କ ଭିତରେ। ଏଇଥିପାଇଁ କଥାରେ ଅଛି, ଯୋଦ୍ଧାର ବଳ କାନ୍ଧରେ, ଏପଟେ ଇଜ୍ଜତ ଗୋଟେ ଦାଣ୍ଡରେ। କଣ ହେଇଛି କଣ?
ନିଜେ ତ କହୁଛୁ ଦାଣ୍ଡରେ ଗଡୁଛି ବୋଲି, ଦାଣ୍ଡରେ ଠିଆ ହେଇକି କେମିତି କହୁଛୁ ଯେ?
କଣ ହେଇଛି?
କଣ ଆଉ ହବ, ମତେ କଣ ପଚାରୁଛୁ? ତାକେ ପଚାରେ।
ବୋହୁ ପିଲା, ଟିକେ ଓଢ଼ଣାଟା ଦେଲ, ପଚାରିବି ତ। ଦେଢ଼ଶୁର ହେବି ନା। କଣ ହେଇଛି?
ନନା, ତାଙ୍କର କିଏ କାଟି ଦେଇଛି।
ଲୁଗା?
ନାଇଁ, ତା ଭିତରଟା।
ସିପନ?
ନାଇଁ, ତାଠୁ ଟିକେ ତଳୁ।
ମନ?
ତାଠୁ ହାତ ଲମ୍ବା ତଳୁ।
ନା, ଆଉ ତଳକୁ ଯାଇ ହବନି, କାରଣ ସେ ଚାନ୍ଦିପୁର ମିସାଇଲ ଭଣ୍ଡାରଟା ଅଛି ତ, ସେଠିକି ଆଉ ଯାଇ ହବନି।
ହଁ, ସେଇ ମିସାଇଲ ଭଣ୍ଡାରଟାକୁ ୟାଙ୍କର କିଏ କାଟି ଦେଇଛି।
ଭାରତର କେତେ ବଡ ଲସ୍!
ନା, ନାଇଁ ରେ, ଭାରତର ଜମା ଲସ୍ ହେଇନି ମ, ଲସ୍ ଟା ମୋର ହେଇଛି। ମିସାଇଲଟା କାର କଟି ନାହିଁ, ମିସାଇଲଟା ସିଧା ଆସି ମୋ ଗାଣ୍ଡରେ ପଶି ଯାଇଛି।
କି ଯନ୍ତ୍ରଣା! ସେଠି ଟିକେ ଶୋଇଲା ବେଳକୁ ପଞ୍ଚଣା ମାରିକି ଶୋଇବ ହେଲା, ଯନ୍ତ୍ରଣା ଜୋର ହଉଥିବ।
ବୁଝିଲ ନନା?
ବୋ ପିଲା, ଓଢ଼ଣାଟା ଦେଇକି।
ତମେ ସେପଟେ, ମୁଁ ଏପଟେ।
ହଁ, କୁହ।
ବୁଝିଲ ନନା, ସାମାନ୍ୟ ଖବର ପାଇଁ ଘରେ ଜଭର କଳି। ସିଏ ତାଙ୍କର କଟାକଟି ହେଇଛନ୍ତି, ଇଏ ତାଙ୍କ କଥାରେ ପଡିକି ପୁରା ଛିଣ୍ଡେଇ ଦବା ପରିସ୍ଥିତି। ଦେଖ, ଭୁଲଟା ସ୍ତ୍ରୀର ଅଛି, ସ୍ୱାମୀର ଅଛି, ମୁଁ ମାନୁଛି। ହଁ, ଇଏ କିନ୍ତୁ ସେତିକି ବେଳୁ ଚଲେଇଛନ୍ତି ଭୁଲଟା ସ୍ତ୍ରୀର, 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 ସତ ଯେମିତି ସତ୍ୟ ପୁରୁଷ ଉଦ୍ଧବ।
ଓହୋ, ଆରେ ଏଇ କଥାକୁ ଗଣ୍ଠି ମାରିଛ ଛେଳି କଥାକୁ। ଛି, ଫିଟା ତାଙ୍କୁ ପସନ୍ଦ ହଉଛି। ଆଁ? ମୁଁ ଦେଖୁଛି ସବୁ ଯାକ ଭୁଲ ତୋର ରହୁଛି, କାରଣ ବୋହୁ ପିଲା ଆମର ବଢିଆ ଲୋକ, ସେ ଭାରି ସ୍ନେହୀ ଲୋକ, ଭାରି ପ୍ରେମୀ ଲୋକ, ସାଙ୍ଗେ ସାଙ୍ଗେ ଦବା ଲୋକ। ଏବେ ତାଙ୍କ ବିଷୟରେ କଣ ଏମିତି କଥାବାର୍ତ୍ତା? ତୋର ଜାଣିବା ଦରକାର, ବୋହୁ ପିଲା ଗୋଟେ ଘରର ବୋହୂ, ଗୋଟେ କୂଳର ବଧୂ। ସେ 14 ପୁରୁଷରେ ପାଣି ଦେବେ, ସକାଳ ସନ୍ଧ୍ୟାରେ ଧୂପ ଦେବେ, ସେ କାମ ସାରି ପୁଣି ତେତେ ଦେବେ, କେତେ କଥା କରିବେ। ବୋହୁ ପିଲା, ତମେ ଭିତରକୁ ଯାଅ।
ପଳେଇବି?
ଭିତରକୁ ଯାଅ।
ଯା, ପଳଉଛି କଣ? କଣ ଗୁଆ ନିମନ୍ତ୍ରଣ ଦିଆ ନା କଣ?
ଯାଉଛି।
ଗୋଟେ ଥର କହିଲେ।
ବୋହୁ।